ରାଇରଙ୍ଗପୁରରେ ବିଜେଡିର ବାସନ୍ତୀ ମାରାଣ୍ଡିଙ୍କୁ ମାତ୍ର 2847 ଖଣ୍ଡ ଭୋଟରେ ହରାଇଛନ୍ତି ବିଜେପିର ନବ ମାଝୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା କଳିଙ୍ଗ ଟିଭି ରାଇରଙ୍ଗପୁର ରିପୋର୍ଟର ଏସ୍କେ ସଦାମଙ୍କ ପାଖକୁ। ସଦାମ, ଯାହା ସୂଚନା ରହିଛି, ବିଜେଡି ପ୍ରାର୍ଥୀ ହାରିଛନ୍ତି, କିନ୍ତୁ ମାର୍ଜିନ ଖୁବ୍ କମ୍ ଥିଲା ଯେଉଁଥିରେ ବିଜେପି ପ୍ରାର୍ଥୀ ଜିତିଛନ୍ତି। ପ୍ରକୃତରେ ମାର୍ଜିନ କେତେ ଥିଲା ଏବଂ ପ୍ରକୃତରେ ଏଇ ଯୋଉ ହାରିଲା ଏହାର ପ୍ରକୃତ କାରଣ ବୋଲି କଣ କୁହାଯାଉଛି? ବର୍ତ୍ତମାନ ରାଜନୈତିକ ମାହୋଲରେ କଣ ଚର୍ଚ୍ଚା?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଯେଉଁ ବିଜେପିର ଏଠି ବିଜୟୀ ହେଇଛି ନବଚରଣ ମାଝୀ ଏବଂ ତାଙ୍କର ଭୋଟ ବ୍ୟବଧାନ କହିବାକୁ ଗଲେ 2847 ରହିଛି, ଅଧିକ ନାହିଁ। ତଥାପି ଆମେ କହିପାରିବା କଡ଼ା ଟକ୍କରରେ ଯାଇଥିଲେ ଦୁଇ ପ୍ରାର୍ଥୀ, ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଥିଲା ଏବଂ ଆମେ କହିପାରିବା ଯେ ଏ ଯେଉଁ ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାରର ମୟୂରଭଞ୍ଜରେ ମୋଦି ଲହର ଦେଖାଦେଇଛି ଏବଂ ମୋଦି ଲହର ଯୋଗୁଁ ବିଜେପି ଏଠି ବିଜୟ ଲାଭ କରିଛି। ଏବଂ ଆମେ କହିପାରିବା ଯେହେତୁ ଏଠି ବିଜେଡି ଗତ ନିର୍ବାଚନ କଥା ଯଦି କହିବା ଆମେ, ଏଠି 15,000 ଭୋଟ ବ୍ୟବଧାନରେ ବିଜେଡି ବାଜିମାତ କରିଥିଲା। ବିଜେଡିର ବିଧାୟକ ହେଇଥିଲେ ସାଇବା ସୁଶୀଲ କୁମାର ହାଁସଦା। କିନ୍ତୁ ଏଥର ଚଳିତ ନିର୍ବାଚନ କଥା କହିବା, ଚଳିତ ନିର୍ବାଚନରେ ବିଜେଡିର ସଂଗଠନ ଯେଉଁ ଦୃଢ଼ ପୁରୁଣା ଲୋକ କଥା କହିବା, ତାଙ୍କ ଅଣଦେଖା ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ଅଣଦେଖା ଯୋଗୁଁ ଏବଂ ତାଙ୍କର ଯେଉଁ ରହିଛି ନିର୍ବାଚନ ପ୍ରଚାର ଜଣେ ମହିଳା କ୍ୟାଣ୍ଡିଡେଟକୁ ଦେଇଥିଲେ ଏବଂ ମହିଳା କ୍ୟାଣ୍ଡିଡେଟ୍ ଏବଂ ଅଳ୍ପ ସମୟ ମଧ୍ୟରେ ସବୁ ଅଞ୍ଚଳକୁ ଯାଇପାରିନଥିଲେ, ଯାହାଫଳରେ ଏଭଳି ପରିସ୍ଥିତି ବିଜେଡିକୁ ସାମ୍ନା କରିବାକୁ ପଡ଼ିଛି। ଏଲିନା।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ଯେ ମହିଳା କ୍ୟାଣ୍ଡିଡେଟ୍ ଏଥର ବିଜେଡି ଦେଇଥିଲା ଏବଂ ମହିଳା କ୍ୟାଣ୍ଡିଡେଟ୍ ଯେହେତୁ ସେ ସବୁ ଜାଗାକୁ ଯାଇପାରିଲେ ନାହିଁ, ସେଥିପାଇଁ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ନବ ମାଝୀ ଯିଏ ତାଙ୍କଠୁ ଖୁବ୍ କମ୍ ବ୍ୟବଧାନରେ ଜିତିଛନ୍ତି, ଅଳ୍ପ ମାର୍ଜିନରେ ଜିତିଛନ୍ତି। ୟାକୁ ନେଇ ବିଜେପି ଶିବିର ପ୍ରକୃତରେ କେତେ ଚଳଚଞ୍ଚଳ, କେତେ ଉତ୍ସାହିତ ସେମାନେ, ସଦାମ?
ନିଶ୍ଚିତ ଭାବରେ ବିଜେପି ଶିବିରରେ ବେଶ ଉତ୍ସାହିତ ଦେଖାଦେଇଛନ୍ତି ଏବଂ ଯେହେତୁ କହିବା ଜଣେ ଆମର ଯେଉଁ ନବଚରଣ ମାଝୀ ଯେ ବିଧାୟକ ଚୟନ ହୋଇଛନ୍ତି, ଲୋକେ ତାଙ୍କୁ ବିଧାୟକ ଭାବେ ଚୟନ କରିଛନ୍ତି, ତ ତାଙ୍କର ଯେଉଁ ସେ ବିଜେପିର କାର୍ଯ୍ୟକାରିଣୀ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ ଏବଂ ପୂର୍ବତନ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି ଏନ୍ସିରେ ଏବଂ ଲୋକଙ୍କ ସହିତ ସେ ଯୋଡ଼ି ରହିଥିଲେ ଏବଂ ଏଥର ଯେହେତୁ ମୋଦି ଲହର ଯୋଗୁଁ ଏ ଭୋଟ ପାଇଛନ୍ତି। ଏଲିନା।
ନିହାତି ଭାବେ ମୋଦି ଲହର ଯୋଗୁଁ ଏ ଭୋଟ ମିଳିଛି ବୋଲି କୁହାଯାଉଛି। ମୋଦି ମ୍ୟାଜିକ୍ ମୟୂରଭଞ୍ଜରେ ବେଶ କାମ କରିଛି, କାରଣ ଲୋକସଭା ମଧ୍ୟ ହାତେଇଛି ମୟୂରଭଞ୍ଜରେ ବିଜେପି ଏବଂ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ହାତେଇଛି। ଏବଂ ଆମେ ରାଇରଙ୍ଗପୁର କଥା ଆଲୋଚନା କରୁଛୁ। ବର୍ତ୍ତମାନ ବିଜେଡି ତରଫରୁ ପ୍ରକୃତରେ ସମୀକ୍ଷା କରାଗଲାଣି କି ସଦାମ, ଯେ କେଉଁଠି ଭୁଲ ରହିଗଲା, କାହିଁକି ନବ ମାଝୀ ମାତ୍ର ଅଳ୍ପ ମାର୍ଜିନରେ ଜିତିଲେ, କିନ୍ତୁ କେଉଁଠି ଭୁଲ ରହିଗଲା ବିଜେଡିର ଯେଉଁଥିପାଇଁ କି ବିଜେଡି ତାର ଗଡ଼ ରକ୍ଷା କରିପାରିଲାନି, ସଦାମ?
ଦେଖନ୍ତୁ, ବହରଦା ବ୍ଲକର କଥା କହିବେ, ଯେଉଁ ଥିଲେ ସେ ମଧ୍ୟ କିଛି ଦିନ ପୂର୍ବରୁ ନିର୍ବାଚନ ପାଖାପାଖି ବିଜେପିରେ ସାମିଲ ହୋଇଛନ୍ତି ଏବଂ ସେଇ ଏରିଆ କଥା ଯଦି କହିବା, ସେ ବହରଦା ବ୍ଲକରେ ମଧ୍ୟ ଭଲ ବିଜେପିକୁ ଏଥର ଭଲ ଭୋଟ ମିଳିଛି ଏବଂ ସେ ବହରଦା ବ୍ଲକ ଭୋଟରେ ହିଁ ସେ ଜିତିଛନ୍ତି ବିଜେପି।
ବହୁତ ବହୁତ ଧନ୍ୟବାଦ ସଦାମ। ଏସ୍କେ ସଦାମ ଆମ ସହିତ ଆଲୋଚନା କରୁଥିଲେ ଏବଂ ରାଇରଙ୍ଗପୁରରେ ଏଥର ବିଜେପି ବାଜିମାତ କରିଛି। ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡି ଠାରୁ ଜିତିଛି, କିନ୍ତୁ ସବୁଠାରୁ ବଡ଼ କଥା ଖୁବ୍ କମ୍ ମାର୍ଜିନରେ ବିଜେପି ସେଠାରୁ ଜିତିଛି। ବିଜେପିର ଯିଏ ନବ ମାଝୀ ଅଛନ୍ତି ସେ ବିଜେଡିର ବାସନ୍ତୀ ମାରାଣ୍ଡିଙ୍କୁ ମାତ୍ର 2847 ଖଣ୍ଡ ଭୋଟରେ ହରାଇଛନ୍ତି। ତେବେ ୟାକୁ ନେଇ ବିଜେପି ଶିବିର ବେଶ ଉତ୍ସାହିତ ଏବଂ ବିଜେପିର ଯାହା କହିବା କଥା, ଯେଉଁ ମୋଦି ଲହର କଥା କୁହାଯାଉଥିଲା, ମୟୂରଭଞ୍ଜରେ ଏ ମୋଦି ହବା ବେଶ କାମ ଦେଇଛି, କାରଣ ମୟୂରଭଞ୍ଜର ଯେଉଁ ଲୋକସଭା ଆସନ ଅଛି ତାକୁ ବିଜେପି ହାତେଇଛି ଏବଂ ତା ବ୍ୟତୀତ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି କେବଳ 2ଟିକୁ ବାଦ ଦେଲେ ଆଉ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ହାତେଇଛି ବିଜେପି। ଅନ୍ୟପଟେ ବିଜେଡି ପାଇଁ ଚିନ୍ତାଜନକ ବିଷୟ, କାରଣ ମାତ୍ର 2ଟି ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଛି ବିଜେଡି। ତେବେ ବର୍ତ୍ତମାନ ବିଜେଡି ଶିବିର ବେଶ ଚିନ୍ତିତ ଏବଂ ବିଜେଡିର ଯେଉଁ ନେତା ଏବଂ କର୍ମୀମାନେ ଅଛନ୍ତି ଏବଂ ହାଇକମାଣ୍ଡ ମଧ୍ୟ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ୟାର ସମୀକ୍ଷା କରିବେ ଯେ ପ୍ରକୃତରେ ମୟୂରଭଞ୍ଜରେ କେଉଁଠି କ'ଣ ଭୁଲ ରହିଲା ଯେଉଁଥିପାଇଁ ଅଧିକ ସଂଖ୍ୟାରେ ସିଟ୍ ବିଜେପି ଖାତାକୁ ଗଲା।